ମୋକିମଙ୍କୁ ଶକ୍ତ ଝଟକା। ଦଳ ବିରୋଧୀ କାର୍ଯ୍ୟ ପାଇଁ ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ। ପିସିସି ସଭାପତି ଭକ୍ତ ଦାସଙ୍କ ପ୍ରସ୍ତାବକୁ ଏଆଇସିସିର ଅନୁମୋଦନ ପରେ ଆକ୍ସନ। ଦଳୀୟ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ସୋନିଆଙ୍କୁ ଚିଠି ଲେଖିଥିଲେ ମୋକିମ। ଧର୍ମଶାଳାରେ ତେଜିଲା ପ୍ରଣବ ହିମାଂଶୁ ରାଜନୀତିକ ଶତ୍ରୁତା। ପ୍ରଣବଙ୍କ ଧର୍ମଶାଳା ଘରେ ଭଙ୍ଗାରୁଜା, 20 ଆହତ। ବିଧାୟକଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ। ହିମାଂଶୁଙ୍କ ଗିରଫଦାରୀ ଦାବିରେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ପ୍ରଣବ ଓ ସମର୍ଥକଙ୍କ ଧାରଣା। ଏପଟେ ଜେନାପୁର ଥାନା ଘେରିଲେ ହିମାଂଶୁଙ୍କ ଶତାଧିକ ସମର୍ଥକ। ନୀତିନ ନବୀନ ବିଜେପିର ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିହାର ସରକାରରେ ମନ୍ତ୍ରୀ ଥିବା ଯୁବ ନୀତିନଙ୍କ ନାଁରେ ମୋହର ମାରିଲା ଦଳର ସଂସଦୀୟ ବୋର୍ଡ। ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଏବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିବା ନଡ୍ଡା ବି ଥିଲେ କାର୍ଯ୍ୟକାରୀ ପ୍ରେସିଡେଣ୍ଟ। କଲବଲ କରୁଛି ହାଡ଼ଭଙ୍ଗା ଜାଡ଼। ସପ୍ତାହେ ହେଲା ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ଜନଜୀବନ। 10 ଡିଗ୍ରୀ ତଳେ ରାଜ୍ୟର 12 ସହରର ତାପମାତ୍ରା ରେକର୍ଡ। ଆସନ୍ତା 6ରୁ 7 ଦିନ ଯାଏ ସର୍ବନିମ୍ନ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବା ପାଣିପାଗ ବିଭାଗର ସୂଚନା। ଧର୍ମଶାଳା ଟି-20 ଜିତିଲା ଭାରତ। ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ ହରାଇଲା। 118 ରନ୍ ଟାର୍ଗେଟକୁ 3 ୱିକେଟ୍ ବିନିମୟରେ ହାସଲ। 2-1ରେ ସିରିଜରେ ଆଗୁଆ ଟିମ୍ ଇଣ୍ଡିଆ।